ସୁଭଦ୍ରା ଯୋଜନାକୁ ନେଇ ବଡ଼ ବୟାନ ଦେଲେ ଉପମୁଖ୍ୟମନ୍ତ୍ରୀ। 25 ଲକ୍ଷ ମହିଳାଙ୍କୁ ପୁଣି ମିଳିବ ଟଙ୍କା, ପୁଣି ମାଲାମାଲ ହେବେ ମହିଳା। ସୁଭଦ୍ରା 5000 ଟଙ୍କା ଏମିତି ଖର୍ଚ୍ଚ କଲେ ପୁଣି ମିଳିବ ଏତିକି ଟଙ୍କା। ଖର୍ଚ୍ଚ କରୁ କରୁ ମହିଳାଙ୍କ ଆକାଉଣ୍ଟକୁ ଆସିଯିବ 500 ଟଙ୍କା।
500 ଟଙ୍କା ଆପଣଙ୍କୁ ବୋନସ୍ ହିସାବରେ ମିଳିବ।
ଏବେ ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ମହିଳାଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଯେଉଁମାନଙ୍କୁ ମିଳିଛି ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି, ସେମାନଙ୍କୁ ପୁଣି ଏବେ ମିଳିବ ସୁଭଦ୍ରାରେ ଏତିକି ଟଙ୍କା। ପୁଣି ମାଲାମାଲ ହେବେ ମହିଳା। ସୁଭଦ୍ରା ଟଙ୍କା ଖର୍ଚ୍ଚ କରୁ କରୁ ପୁଣି ମିଳିବ ଏତିକି ଟଙ୍କା। ସିଧା ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଯିବ। ଏହି 5000 ଟଙ୍କା ପରେ ମଧ୍ୟ ବୋନସ୍ ଟଙ୍କା ଦେବେ ସରକାର। ସୁଭଦ୍ରା ଯୋଜନାରେ ହିତାଧିକାରୀ ଆହୁରି 500 ଟଙ୍କା ଲେଖାଏଁ ବୋନସ୍ ପାଇପାରିବେ। ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଏହି ଯୋଜନାର ପ୍ରଥମ କିସ୍ତି ଟଙ୍କା ପହଞ୍ଚି ସାରିଛି। ତେବେ ପ୍ରଥମ କିସ୍ତିରେ ଯେଉଁ ମହିଳାମାନଙ୍କୁ ମିଳିଛି, ଯଦି ସେମାନେ ଏମିତି ଖର୍ଚ୍ଚ କରିବେ ସୁଭଦ୍ରା ଟଙ୍କା, ତେବେ ପୁଣି 25 ଲକ୍ଷ ମହିଳାଙ୍କୁ ମିଳିବ ବୋନସ୍। ଆଉ ମହିଳାମାନଙ୍କ ପାଇଁ ରହିଛି ବୋନସରେ 500 ଟଙ୍କା। ତେବେ ଏଭଳି ସୁଯୋଗକୁ ହାତଛଡ଼ା କରନ୍ତୁନି, ଏବେଠାରୁ ଲାଗି ପଡ଼ନ୍ତୁ। ଆଉ ଏମିତି ଖର୍ଚ୍ଚ କଲେ ସୁଭଦ୍ରା ଟଙ୍କା ଆପଣଙ୍କୁ ଆହୁରି ମିଳିବ 500 ଟଙ୍କା। ଏନେଇ ବଡ଼ ବୟାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଯଦି ଡିଜିଟାଲି ତାକୁ ଖର୍ଚ୍ଚ କଲେ ଆଉ 500 ଟଙ୍କା ଆପଣଙ୍କୁ ବୋନସ୍ ହିସାବରେ ମିଳିବ।
ସୁଭଦ୍ରାର 5000 ଟଙ୍କା ଏମିତି ଖର୍ଚ୍ଚ କଲେ ପୁଣି ଆପଣଙ୍କ ଆକାଉଣ୍ଟକୁ ଆସିବ 500 ଟଙ୍କା ବୋନସ୍। ଏବେ ସାରା ରାଜ୍ୟରେ ସୁଭଦ୍ରା ଯୋଜନାକୁ ନେଇ ଖୁବ୍ ଉତ୍ସାହ ଦେଖାଦେଇଛି। ବର୍ତ୍ତମାନ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ଏକ ବଡ଼ ଖୁସି ଖବର ଦେଇଛନ୍ତି। ଏହି 5000 ଟଙ୍କା ପରେ ମଧ୍ୟ ବୋନସ୍ ଟଙ୍କା ଦେବେ ସରକାର। ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଏହି ଯୋଜନାର ପ୍ରଥମ କିସ୍ତି ଟଙ୍କା ପହଞ୍ଚି ସାରିଛି। ପ୍ରଥମେ 1 ଟଙ୍କା ଲେଖାଏଁ ସମସ୍ତଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ଆଉ ଏହାପରେ 4999 ଟଙ୍କା ପଠାଇଛନ୍ତି ସରକାର। ଏହାପରେ ମଧ୍ୟ ପୁଣି 500 ଟଙ୍କା ବୋନସ୍ ଦେବେ ହିତାଧିକାରୀଙ୍କୁ। ତେବେ ଜାଣି ନିଅନ୍ତୁ, ସୁଭଦ୍ରା ଟଙ୍କାକୁ କେମିତି ଖର୍ଚ୍ଚ କଲେ ପାଇବେ ଏହି ସୁବିଧା। ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନାର ମହିଳା ହିତାଧିକାରୀମାନେ ଅତିରିକ୍ତ 500 ଟଙ୍କା ବୋନସ୍ ଆକାରରେ ପାଇପାରିବେ। ଯେଉଁ ମହିଳାମାନେ ଏହି ସୁଭଦ୍ରା ଟଙ୍କାକୁ ଡିଜିଟାଲ ଉପାୟରେ ଖର୍ଚ୍ଚ କରିବେ, ସେମାନଙ୍କୁ ଏହି ବୋନସ୍ ପ୍ରଦାନ କରାଯିବ। ସୁଭଦ୍ରା ଟଙ୍କା ପାଇବା ପରେ ବିଭିନ୍ନ ବ୍ୟାଙ୍କ ଆଗରେ ଲାଗିଛି ମହିଳାଙ୍କ ଭିଡ଼, ଯାହାର ଭିଡିଓ ଆପଣ ଦେଖିପାରୁଥିବେ। ତେବେ ଏନେଇ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନାରେ ମିଳିଥିବା ସମସ୍ତ ଟଙ୍କା ହିତାଧିକାରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ସରକାର ଏହା ଉପରେ କୌଣସି ସୁଧ ନେବେ ନାହିଁ, ଏହାକୁ ଫେରାଇ ନେବେ ନାହିଁ।
ଆକାଉଣ୍ଟକୁ ଯାଇଥିବା ପଇସା ଆପଣମାନଙ୍କର, ସରକାର ନା ତା ଉପରେ ସୁଧ ନେବ ନା ଫେରେଇ ନେବ। କୌଣସି ପ୍ରକାର ଭ୍ରମିତ ନ୍ୟୁଜ୍ରେ ଆପଣମାନେ ଚକିତ ହୁଅନ୍ତୁ ନାହିଁ କିମ୍ବା ଲମ୍ବା ଧାଡ଼ି ଲଗାନ୍ତୁ ନାହିଁ।
ସୁଭଦ୍ରା ଯୋଜନାରେ ଟଙ୍କା ପାଇଥିବା ମହିଳା ହିତାଧିକାରୀମାନଙ୍କୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣଙ୍କ ଆକାଉଣ୍ଟକୁ ଯାଇଥିବା ସମସ୍ତ ଟଙ୍କା କେବଳ ଆପଣଙ୍କର, ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ଖର୍ଚ୍ଚ କରିପାରିବେ। କିନ୍ତୁ ଯଦି କୌଣସି ମହିଳା ଡିଜିଟାଲ ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି ଟଙ୍କାକୁ, ତେବେ ଆପଣମାନଙ୍କୁ ସରକାରଙ୍କ ତରଫରୁ ବୋନସ୍ ପ୍ରଦାନ କରାଯିବ। ଏହି ମହିଳାମାନଙ୍କୁ 500 ଟଙ୍କା ଲେଖାଏଁ ବୋନସ୍ ଭାବେ ପଠାଇବେ ସରକାର। Bureau report, Odisha Bhaskar.